ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ ଭଉଣୀମାନେ, ଆଜି ଗୋଟେ ଭିଡ଼ିଓରେ ଆପଣଙ୍କୁ ଗୋଟେ ନୂଆ ଲୋକେସନ୍ ଦେଖେଇବି, ଯୋଉଠି ଆପଣମାନେ ବରା, ଆଳୁଚପ ଆଉ ପିଆଜି ଆଉ ଘୁଗୁନି ଗୋଟେ ଭଲ ମାନେ ଜାଗାରେ ଗୋଟେ ଖାଇପାରିବେ। ଆଉ କାଲି ମୁଁ ଆକ୍ଚୁଆଲି ଏଇଟା ଟ୍ରାଏ କରିଥିଲି, ମାନେ ଏମିତି ବୁଲିବାକୁ ଯାଇଥିଲି।
ସେ ସବୁଆଡେ ତ ମିଳୁଛି ନର୍ମାଲି, ସେଠି କଣ ୟୁନିକ୍ ଅଛି ମତେ କହ।
ୟୁନିକ୍ କିଛି ନାହିଁ ସେମିତି, ମୋତେ ଗୋଟେ ଭଲ ଲାଗିଲା ଟେଷ୍ଟ କଣ ପାଇଁ, କାରଣ ସବୁ ଜାଗାରେ ମୁଁ ଖାଇଛି ବରା ଇଏ, କିନ୍ତୁ ସେଠି ଗୋଟେ ଭଲ ଲାଗିଲା ଯେହେତୁ ଗୋଟେ ସିଏ ଆଉ ଗୋଟେ ଦଉଛନ୍ତି, ମାନେ ପତ୍ର ଯୋଉ ଶାଳ ପତ୍ର ଟାଇପ୍ର ଯୋଉ ଥାଏ, ସେଇଥିରେ ସିଏ ଦଉଛନ୍ତି ଘୁଗୁନି, ମାନେ ବେଷ୍ଟ।
ଟେଷ୍ଟ।
ସବୁ ଜାଗା ରେଟ୍ ବୋଧେ 5 ଟଙ୍କା ଅଛି। ଭଲ ଲାଗିଲା ମୋତେ, ନାଇଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ବି ଟ୍ରାଏ କରିପାରିବେ।
ସିଏ ଟେଷ୍ଟ କରିଥିଲା, ମୁଁ କରିନି, ମୁଁ ତ ଆଜି ହିଁ କରିବି।
ଲୋକେସନଟା ହେଉଛି ଆମର ଦେଖିଥିବେ ଜୁଡ଼ିଓ, ଯୋଉଟାକି ଆମର ଅଛି IRC village Zudio Nayapalli ପାଖରେ। ତ ସେଇଠି ହିଁ ଲୋକେସନଟା, ତ ଏଇ ଗଳି ପାଖରେ। କ'ଣ?
ନା, କିଛି ନାହିଁ। ଏତେ ବାଟ?
ଏତେ ବାଟ ନୁହଁ, ଏଇଠି ପାଖରେ ହିଁ, ଯୋଉ ଗାନ୍ଧୀ ମାର୍କେଟ ଆମର ଯଦି ଇନ୍ଦ୍ର ID market ପାଖାପାଖି। ତ ଚାଲନ୍ତୁ ପହଞ୍ଚିବା ଲୋକେସନଟା କେମିତି। ପ୍ରାଇସ୍ ତ ଅଲରେଡ଼ି କହିଦେଇଛି ସେଠି, ଆଉ ଟିକେ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି, କେମିତି କ'ଣ ଟେଷ୍ଟ ଅଛି, ଇଏ ରିଭ୍ୟୁ କରିବେ। ମୁଁ ତ ଅଲରେଡ଼ି ଖାଇସାରିଛି, ତଥାପି ଆପଣଙ୍କୁ ଗୋଟେ ହାଲକା ଫୁଲକା ରିଭ୍ୟୁ ଗୋଟେ ଦେଇଦେବି। ଚାଲନ୍ତୁ ଯିବା। ଗାନ୍ଧୀ ମାର୍କେଟ ଛକ ଯୋଉଟା ନୟାପଲ୍ଲୀ ଛକ ଏଟାକୁ କୁହାଯାଉଛି। ତ ଏଇଠୁ ଆମକୁ ଲେଫ୍ଟ ନେବାର ଅଛି। ଏଇଠୁ ପୁରା ସିଧା ଏଇଟା ଦେଖିପାରୁଥିବେ ରୋଡ଼ଟା, ତ ସେଇଠୁ ଆମକୁ ପୁରା ସିଧା ଯିବାର ଅଛି। ତ ଏଇଠୁ ଆପଣଙ୍କୁ ଲେଫ୍ଟ ନେବାର ଅଛି। ଜଷ୍ଟ ବେକ୍ ଗୋଟେ ଥିବ ଦେଖିବେ ରାଇଟ୍ ସାଇଡ଼୍ରେ, ତାର ଫ୍ରଣ୍ଟ ଗଳି। ଏଇଟା ହେଉଛି ଜଷ୍ଟ ବେକ୍, ତାର ହେଉଛି ଫ୍ରଣ୍ଟ ଗଳି। ତ ସେଇଟା ବରା ଦୋକାନ, ଏଇଟା ହେଉଛି ଦୋକାନଟା। ତ ଏଇଟା ହେଉଛି ଲୋକେସନ୍ ଦେଖିପାରୁଥିବେ, ଯେଉଁଟାକି ଆମର ଯାଇଛି ସ୍ୱପ୍ନେଶ୍ୱର ମନ୍ଦିର ରୋଡ଼। ଏଇଟା ସିଧା ଆମର ଯାଇ ସ୍ୱପ୍ନେଶ୍ୱର ମନ୍ଦିରକୁ। ଏଇଟା ହେଉଛି ଲୋକେସନ୍, ଦେଖିପାରୁଥିବେ ଏଇଠି। ତ ଦୋକାନଟା ହେଉଛି ଏଇଠି।
ବଳରାମ ବେହେରା। ଦୋକାନ ଏଠି ହେଇଗଲାଣି 4 ମାସ ଖଣ୍ଡେ ହେଇଗଲାଣି। ଷ୍ଟାର୍ଟ ଆଜ୍ଞା କରିଥିଲି, ଫାଷ୍ଟ ଷ୍ଟାର୍ଟ ଆଣିକି ଠେଲା ଲଗେଇଲି, ନବା ଆଣିବା କଲି, ତାପରେ ଏବେ ବି ନବା ଆଣିବା କରୁଛି। ଆଉ ରୋଡ଼ ସାଇଡ଼୍ ପରମାନେଣ୍ଟ ଏଇ ଖାଲି ଯିବା ଆସିବା କରୁଛି। ଆଉ ପ୍ରାଇସ୍ 5 ଟଙ୍କା ଲେଖା ପିସ୍ ଯାହା। ହଁ, ବରା, ପିଆଜି, ଚପ, ତରକାରୀ ଗୋଟେ ପ୍ଲେଟ୍ ଆପଣ 30 ଟଙ୍କା ବିକ୍ରି ହେଉଛି ଆଜ୍ଞା। 5ଟା ପିସ୍ ରହିବ। ହଁ ଆଜ୍ଞା। ଆଉ ଚପରେ ବାଦାମ ପଡ଼ୁଛି, ମଟର ପଡ଼ୁଛି, ଆଳୁ ପଡ଼ୁଛି, ୟା ମସଲା ବି ବିଭିନ୍ନ ପ୍ରକାର ମସଲା ବି ପଡ଼ୁଛି, ବୁଝିଲେନି ଆଜ୍ଞା? ହଁ, ପୁରା ସ୍ପେଶାଲ ମସଲା। ଆପଣ ଥରେ ଖାଇବେ, ଜାଣିପାରିବେ ଆପଣ କେମିତି ଟେଷ୍ଟ ହେଉଛି, ବୁଝିଲେନି? ଓପନ୍ ଠିକ୍ 4ଟା ବେଳକୁ ଆମର ଷ୍ଟାର୍ଟିଂ ଆଜ୍ଞା। 4ଟାରେ ରାତି 8ଟାରେ ସଫା ସବୁ କମ୍ପ୍ଲିଟ୍। ଯେତିକି ଆମେ ବନଉଛୁ ସେଇ ହିସାବରେ ଆମେ ବନଉଛୁ।
ଯେମିତିକି ଦେଖିପାରୁଥିବେ ଆପଣମାନେ, ଏବେ ଆମ ଆପଣଙ୍କ ସାମ୍ନାରେ ବାହାରିଲା ପିଆଜ, ପୁରା ଗରମ ଗରମ ପିଆଜି। ଆଉ ଏବେ ପଡ଼ିବାକୁ ଯିବ ବରା। ବରାରେ ଦେଖିବା, ବରା ଏଇଠି ଦେଖିପାରୁଥିବେ, ବରା ଏବେ ପଡ଼ିବ, ତାପରେ ପକେଇବେ। ଦେଖିପାରୁଥିବେ ଆପଣମାନେ, ଏବେ ବରା ପଡ଼ିଲା।
ସୁଜି, ବିରି, ଚାଉଳ ଗୁଣ୍ଡ, ଲଙ୍କା, ଧନିଆ ପତ୍ର, ଭୃଷଙ୍ଗ ପତ୍ର। ହଁ, ସବୁ ଅଧିକା ଭାଗରେ ଦିଆହେଉଛି ବିରିଟା ଖାଲି। ଆଉ ବିରିଟା ଟିକେ ଅଧିକା ଦିଆଯାଉଛି। ହଁ, ଲଙ୍କା ପଡ଼ିବ, ଭୃଷଙ୍ଗ ପତ୍ର, ଧନିଆ ପତ୍ର, ପିଆଜ, ଆମ୍ବ ଅଦା, ଏଗୁଡ଼ା ସବୁ ପଡ଼ି ମିକ୍ସ ହେଇକି ତିଆରି ହେଉଛି। ଆଉ
କେତେବେଳେ ବନଉଛନ୍ତି ସବୁ ଏଗୁଡ଼ା ସବୁ?
ଇଏ ବନା ହେଉଛି 3ଟା ବେଳୁ ଆସିବ ଭାରି, ଘଣ୍ଟା ଘଣ୍ଟେ ଲାଗିବ ବନେଇବାକୁ।
ଘରୁ ବନେଇକି?
ହଁ, ଘରୁ ବନେଇକି ନେଇକି ଆସୁଛୁ। ତାର ଏଠି ଖାଲି ତିଆରି ହେଉଛି ଆଉ ଛଣାଛଣି ହେଉଛି ଆଉ।
ହଁ, ଅଙ୍କଲଙ୍କର ଏଇଠି ଲଙ୍କା ବି ଛାଣିକି ରଖୁଛନ୍ତି, ଯେଉଁମାନେ ଚାହିଁବେ ଲଙ୍କା ଖାଇପାରିବେ। ସେଇଟା ଆମେ ଆଉ ଦେଖେଇ ନଥିଲୁ, କଭର କରିନଥିଲୁ। ଲଙ୍କା ଏବେ ନାହିଁ, ସରିଯାଇଛି। ଆଉ ଅଙ୍କଲ ପକେଇକି ଏଥିରେ ରଖିବେ, ଯେଉଁମାନେ ଚାହିଁବେ ଲଙ୍କା ଖାଇବା ପାଇଁ, ଘୁଗୁନି ହଉ କି ସେମିତି ଖାଲିରେ ହଉ, ଖାଇପାରିବେ। ଆଉ
ସାଧାରେ ତ ଲୋକମାନେ ବିନା ଘୁଗୁନି ବି ଖାଉଥିବେ ନା?
ହଁ।
ଲଙ୍କାଟା ସେଇଥିପାଇଁ ଅଛି।
ହଁ, ଲଙ୍କାଟା ଖାଇଲେ ତାର ଟିକେ ଟେଷ୍ଟ ଟିକେ ଭଲ ଭଲ ଲାଗେ, ଟିକେ ରାଗ ରାଗ ଟିକେ ଲାଗିଲେ ଭଲ ଲାଗେ ଟିକେ ଲଙ୍କା।
ଛଣା ହେଲେ ବି ଟିକେ ଲଙ୍କା।
ଲଙ୍କା ଛଣା, ହଁ, ଛଣା ହେଇକି ରହୁଛି ଟିକେ, ତାପରେ ଲୁଣ ମରା ହେଇକି ରହୁଛି।
ଅଙ୍କଲ, ସିଙ୍ଗଡ଼ା କାହିଁ କରୁନାହାନ୍ତି?
ହେଇନି, ହବ ଆଉ।
ଟାଇମ୍ ଲାଗିବ।
ଟାଇମ୍ ଲାଗିବ।
ସିଏ ବି ଜଣେ ଜଣେ ଅଛନ୍ତି କରିବାକୁ, ଜଣେ ଆକୁ ତାକୁ ତାକୁ ସବୁ ଏକାବେଳେ କରିକି ଦେଲା ବେଳକୁ ତ ଟିକେ ତ ଦରକାର, ଟାଇମ୍ ତ ଦରକାର ଆଉ ପେସେନ୍ସ ବି ଦରକାର। ତାପରେ ଲୋକ ଗହଳି ହେଇଗଲେ ସନ୍ଧ୍ୟାବେଳେ 8ଟା ଟାଇମ୍ରେ ଲୋକ ଏଇଟା ଡିମାଣ୍ଡ କରୁଥିବେ, ସେଟା ଡିମାଣ୍ଡ କରୁଥିବେ, ସେଟା ଡିମାଣ୍ଡ କରୁଥିବେ, ତ ଧୀରେ ଧୀରେ କରିବେ ଅଙ୍କଲ ଆଉ କହିଛନ୍ତି ଆଉ। ଆଉ ଏଇଠି ଦେଖିପାରୁଥିବେ, ବରା ଏବେ ହେଇଗଲାଣି, ବାହାରିବ ଆଉ ଟିକେ ପରେ।
ଏଇଟା ଅଙ୍କଲ ଶାଳପତ୍ର ବୋଧେ?
ହଁ, ଶାଳପତ୍ର।
ଏଇଟା ଶାଳପତ୍ର ନାଇଁ?
ହଁ, ଏଇଟା ଶାଳପତ୍ର ଆଜ୍ଞା।
ଆଉ ଦେଖିପାରୁଥିବେ, ଏଠି ଶାଳପତ୍ରରେ ଦଉଛନ୍ତି, ଯୋଉଟା ପ୍ଲେଟ୍ ମାନେ କିଛି ନାହିଁ, ମାନେ ଯୋଉଠି ବାହାରେ ଦେଖିଥିବେ ଖାଉଥିବେ ଆପଣମାନେ, ଷ୍ଟିଲ୍ ପ୍ଲେଟ୍ ଇଏ ସବୁ ଦଉଛନ୍ତି, କିନ୍ତୁ ଏଠି ଗୋଟେ ୟୁନିକ୍ ଦେଖିପାରୁଥିବେ, ଶାଳପତ୍ରରେ ଦଉଛନ୍ତି। ଦେଖିପାରୁଥିବେ, ଆମ ପାଖରେ ପ୍ଲେଟ୍ ଆସି ପହଞ୍ଚିଯାଇଛି। ଆଉ ଏଥିରେ ରହିଛି 5 ପିସ୍ ଆମର ରହୁଛି, କାହିଁକିନା ଗୋଟେ ପର୍ ପିସ୍ ମାନେ ପର୍ ପିସ୍ର ଦାମ 5 ଟଙ୍କା ଅଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପିଆଜି, ବରା ବି ଏଇଠି ଅଛି। ଆଉ ଏଠି ପାଞ୍ଚ ପିସ୍ ରହୁଛି ଆଉ ଘୁଗୁନି ତା ସହିତ ରହୁଛି। ଏଇଟା ହେଉଛି ପ୍ଲେଟ୍ ହେଉଛି 30 ଟଙ୍କା। ଆପଣମାନେ ଯଦି ଆଣୁଛନ୍ତି, 30 ଟଙ୍କାରେ ଆପଣମାନେ ପାଇପାରିବେ ଏଇଟା। ତ ଚାଲନ୍ତୁ ଟେଷ୍ଟ କରିବା। ମୋର ଫେଭରେଟ୍, ମୁଁ କାଲି ବରା ଖାଇଥିଲି, ମୋତେ ବହୁତ ପସନ୍ଦ ଲାଗିଥିଲା ବରାଟା। ତ ବରା ଟିକେ ଖାଇଦେବା। ବିଶ୍ୱାସ କରନ୍ତୁ, ବରା ଆଉ ଘୁଗୁନିର ଟେଷ୍ଟ ମାନେ ପରଫେକ୍ଟ କମ୍ବିନେସନ୍ ଗୋଟେ କହିବାକୁ ଗଲେ, ଆଉ ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଆପଣ ଯଦି ଆସିକି ନିଜେ ଟ୍ରାଏ କରିବେ, ଜାଣିପାରିବେ। ବରା ତ ବହୁତ ଜାଗାରେ ମିଳୁଛି, ସେମିତି ମାନେ କିଛି ବଡ଼ କଥା ନୁହଁ ଗୋଟେ ବରା ଆଉ ଇଏ, କିନ୍ତୁ ଆପଣ ଯେତେବେଳେ ଆସିକି ଖାଇବେ, ଆପଣ ଜାଣିପାରିବେ ବରାର ଟେଷ୍ଟଟା କେମିତି କ'ଣ ଅଛି। ଆଉ ବରା ବହୁତ ସଫ୍ଟ ଦେଖିପାରୁଥିବେ, ମାନେ ସଫ୍ଟ ମାନେ ବହୁତ ସଫ୍ଟ ଅଛି। ଆଉ ପୁରା ପୁରା ବିରିରେ ଆଉ ବନା ହେଉଛି ଏଇଟା। ହାଲକା ସୁଜି ବୋଧେ ମିଶୁଥିବ, କାହିଁକିନା ଏତେ ସଫ୍ଟ ହେବନି। ଗୋଟେ ପ୍ଲେଟ୍ ଆଣିଲେ ଠିକ୍ ହେବ ମୋତେ ଲାଗୁଛି। ଆପଣ ସବୁ ଜିନିଷର ମାନେ ଟେଷ୍ଟଟା ପାଇପାରିବେ। ଜିନିଷ ୟୁନିକ୍ କ'ଣ, ପତ୍ରରେ ସେ ଦେଉଛନ୍ତି। ଆଉ ଆପଣମାନେ ଯେଉଁଠି ଅଲଗା ଜାଗାକୁ ଯିବେ, ସେଠି କ'ଣ ନା ଷ୍ଟିଲ୍ ପ୍ଲେଟ୍, ପ୍ଲାଷ୍ଟିକ୍ ଏସବୁ ଜିନିଷ ୟୁଜ୍, କିନ୍ତୁ ଏଠି ଦେଖନ୍ତୁ ପତ୍ରରେ ଗୋଟେ ଯେମିତି ପଲ୍ୟୁସନ୍ ଫ୍ରି ଗୋଟେ ଜିନିଷ କହିବାକୁ ଗଲେ। ଆଉ ଇଏ ପତ୍ର ବି ମାନେ କହିବାକୁ ଗଲେ ପତ୍ର, ଏଇଟା ଦୁଇଟା ବି ପତ୍ର। ଏଇଟା ଆମର ଫ୍ରେଶ୍ ପତ୍ର ରହୁଛି, ଏଇଟା ଆଉ ବନା ହେଇକି ଆସୁଛି ଯୋଉଟା ଦନା କୁହାଯାଏ। ଏଇଟା ଭଲ ଟେଷ୍ଟ ଅଛି। ଘୁଗୁନିର ବି ଟେଷ୍ଟ ବହୁତ ହି ବଢ଼ିଆ ଅଛି। ମାନେ ବେଶୀ ପାଣିଆ ନାହିଁ କି ବେଶୀ ମାନେ ଯେମିତି ମୋଟା ଘୁଗୁନି କହିବାକୁ ଗଲେ ନାହିଁ, ଦୁଇଟାକ ଯେମିତି କମ୍ବିନେସନଟା ପୁରା ପରଫେକ୍ଟ ଅଛି। ଆପଣମାନେ ଆସିକି ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ଜାଗାରେ। ଆଉ ଏବେ ମୁଁ ତ କହିଦେଲି, ଜଗା ଆପଣଙ୍କୁ କହିବ କେମିତି କ'ଣ ରିଭ୍ୟୁ ଅଛି।
ସୁଜିତ ତ ସବୁ କହିଦେଲା, ବହୁତ ଗୁଡ଼େ କଥା ଆଜି କହିଦେଇ ସୁଜିତ। ନର୍ମାଲି କ'ଣ ହୁଏ ନା, ଫାଷ୍ଟ ଟେଷ୍ଟଟା, ଫାଷ୍ଟ ରିଭ୍ୟୁଟା ମୁଁ ସଦାବେଳେ ସବୁ ଭିଡ଼ିଓରେ କହେ, କିନ୍ତୁ ଆଜି ସୁଜିତ ଚାଲାକ ପଡ଼ିକି ସବୁ କହିଦେଲା। ଫାଷ୍ଟ ଟେଷ୍ଟ କରିକି ସବୁ କଥା, ମୁଁ ଯାହା କହିଥାନ୍ତି ସେ ସବୁ ତ କହିଦେଲା। ତଥାପି ମୁଁ କ'ଣ କହିବି? ତଥାପି ମୁଁ ଟେଷ୍ଟ କରି କହିଦେଉଛି ମୋ ହିସାବରେ କ'ଣ ଜିନିଷଟା। ଆଉ ଏଇଟା ହେଉଛି ପିଆଜି, ମୋର କେତେବେଳୁ ଦେଇଥିଲେ, ଇଏ ହେଇଗଲାଣି ପୁରା। ଯେମିତି ଦେଖିଲେ ପିଆଜଟା ମୁଁ ଖାଇଲି, ଭଲ ଅଛି। ମାନେ ପିଆଜିର ସବୁ ମସଲା ହେରିକା ସବୁ ଜିନିଷ ଭଲ ଅଛି। ମେନ୍ ବରାଟା ଟେଷ୍ଟ କରିବା, କାହିଁକିନା ମୋତେ ଆସିଲା ବେଳଠୁ ବରାଟା ହିଁ ସବୁଠୁ ବଢ଼ିଆ ଦେଖାଯାଉଥିଲା। ବରା ପୁରା ସିଏ କହିବା ହିସାବରେ, ସୁଜିତ କହିବା ହିସାବରେ ପୁରା ହିଁ ବିରିରେ ତିଆରି, ଆଉ ଦେଖାଯାଉଛି ବି ବଢ଼ିଆ ପୁରା, ପିଆଜ ଫିଆଜ ପଡ଼ିକି, ଭୃଷଙ୍ଗ ପତ୍ର ପଡ଼ିକି। ଆରେ ବାह! ତ ବଢ଼ିଆ ପୁରା ପଇସା ବସୁଲ ଜିନିଷ ବରା ପୁରା। ନର୍ମାଲ ତ ସବୁଆଡ଼େ ମିଳୁଛି ଏଇ ଜିନିଷ, ଏଠି ଆଉ ଅଧିକଟା ୟୁନିକ୍ କ'ଣ? ବାସ୍ ଟେଷ୍ଟରେ ଗୋଟେ ୟୁନିକ୍, ଆଉ ଏ ଯେଉଁ ଶାଳ ପତ୍ରରେ ଦେଉଛନ୍ତି ଗୋଟେ ବଢ଼ିଆ ଖାଇବାକୁ ବଢ଼ିଆ ଲାଗିବ। ଆଉ ବରାଟା ବି ବଢ଼ିଆ ସଫ୍ଟ ଅଛି, ଭଲ ଅଛି। ଆଉ ସବୁ ତ କହିଛି ସୁଜିତ, ମୁଁ ଆଉ କ'ଣ କହିବି? ମୁଁ ଆଉ କ'ଣ କହିବି? ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ସବୁ ଟ୍ରାଏ କଲୁ ସବୁ ତାଙ୍କର ଆଇଟମ୍ସ କେମିତି କ'ଣ ଲାଗୁଛି କ'ଣ ନାହିଁ। ଆଉ ମୋତେ ବି ବଢ଼ିଆ ଲାଗିଲା। ସବୁଠୁ ବଢ଼ିଆ ମୋତେ ଟେଷ୍ଟ ଲାଗିଲା ବରା ଆଉ ଘୁଗୁନି। ମାନେ ଯେମିତି ନର୍ମାଲି ଟିପିକାଲି ଗୋଟେ ମାନେ ଗାଁରେ ଯେମିତି ବନା ହୁଏ, ଗୋଟେ ଗାଁରେ ଯେମିତି ବନା ହେଇକି ବହୁତ ହି ବଢ଼ିଆ ଟେଷ୍ଟ ଥାଏ। ଅବଶ୍ୟ ଗାଁରେ ତ ସେମିତି ଚୁଲି କାଠ ସେଇ ଦ୍ୱାରା ବନାନ୍ତି, ତାର ଗୋଟେ ବି ଟେଷ୍ଟ ଥାଏ, ଚୁଲିର ଗୋଟେ ଟେଷ୍ଟ ଥାଏ। ଏ ଗ୍ୟାସ୍ ୟୁଜ୍ କରୁଛନ୍ତି, ଫିର୍ ବି ବଢ଼ିଆ ଲାଗିଲା, ଟେଷ୍ଟ ସବୁ ବଢ଼ିଆ ଥିଲା।
ମେନ୍ ଯଦି ଆପଣମାନେ ଆସୁଛନ୍ତି, ବରାଟା ଟ୍ରାଏ କରନ୍ତୁ। ବରା ଆଉ ବରା ମୁଁ କହିବି, ବରାଟା ଆପଣ ଟ୍ରାଏ କରନ୍ତୁ। ଆଳୁଚପ ଆଉ ଇଏ ତ ଅଛି ସବୁ, କିନ୍ତୁ ବରାଟା ଗୋଟେ ୟୁନିକ୍ ଲାଗୁଛି ଗୋଟେ।
ବରାଟା ହିଁ ସବୁଠୁ ଟେଷ୍ଟ ଲାଗୁଛି ଆଉ ଘୁଗୁନିଟା, ବରା ଆଉ ଘୁଗୁନିଟାର combination ବହୁତ ବଢିଆ।
ମାନେ ଏମିତି ନାହିଁ କି ଘୁଗୁନି ସହ ଆପଣମାନେ ଟ୍ରାଏ କରିବେ, ଯଦି ହବ ବରା ଖାଲି ବି ଆପଣ ଖାଇଯିବେ, କିଛି ଅସୁବିଧା ନାହିଁ। ଏତେ ଟେଷ୍ଟ ଅଛି ବରାଟା।
ସବୁ ଯେମିତି ଚାହିଁବେ, ଯେମିତି ଚାହିଁବେ।
ଆଉ ବରାଟା ସଫ୍ଟ ଅଛି, କାରଣ ସବୁ ପ୍ରକାର ଆଇଟମ୍ସ ପକାଉଛନ୍ତି ଯାହା ସେ କହିଲେ, ଯୋଉଟାକି ଆମର ସୁଜି ପକାଉଛନ୍ତି, ତାପରେ ଆମର ପକାଉଛନ୍ତି ସିଏ ବିରି ପକାଉଛନ୍ତି, ଚାଉଳ ପକାଉଛନ୍ତି, ସବୁ ଜିନିଷ ଟିକେ ସଫ୍ଟ ରହୁଛି। ତ ବହୁତ ଜାଗାରେ ଖାଲି ବିରିରେ କରୁଛନ୍ତି, ସୁଜି ପକାଉନାହାନ୍ତି, ସେଟା ଟିକେ ହାର୍ଡ ରୁହେ ସେ ବରା ଗୁରା, କିନ୍ତୁ ସଫ୍ଟ ଅଛି, ଆପଣମାନେ ଖାଇପାରିବେ। ଆଉ ବରା ଦେଖିବେ, ଆଉ ଗୋଟେ ପ୍ରକାର ବରା ଅଛି, ଦେଖିବେ ମଝିରେ ଗୋଟେ କଣା ହେଇଥିବ, ସାଇଡ୍ରେ ଏମିତି ଗୋଲ ଟାଇପ୍ର, ସିଏ ଗୋଟେ ଅଲଗା ବରା, ଏଇଟା ଗୋଟେ ଅଲଗା ବରା ସେଇଟା।
ସେଇଟା ନର୍ମାଲି ସାଉଥ ଇଣ୍ଡିଆନ।
ହଁ, ସାଉଥ ଇଣ୍ଡିଆନ ଷ୍ଟାଇଲର ବରାଟା ସେଇଟା। ତ ଇଏ ଗୋଟେ ଅଲଗା ଷ୍ଟାଇଲ୍, ସିଏ ଗୋଟେ ଅଲଗା ଷ୍ଟାଇଲ୍। ଆପଣମାନେ ଯଦି ଯୋଉଟା ଆପଣଙ୍କୁ ଯଦି ଏଇ ଟାଇପ୍ର ପସନ୍ଦ, ଆପଣମାନେ ଏଇଠି ଆସି ଖାଇପାରିବେ। କିନ୍ତୁ ସବୁ ଜିନିଷ ଟ୍ରାଏ କରିବା କଥା। ଆପଣ ଯଦି ଆସିକି ଏଇଠି ଖାଉଛନ୍ତି ବି ଭଲ ଟେଷ୍ଟ ଅଛି।
ନର୍ମାଲି ଏଇ ପାଖାପାଖି ଯଦି କୋଉଠି ରହୁଥିବେ, ଏଇ ପାଖାପାଖି ହେଲେ ତ ବଢିଆ ଆଉଟଲେଟ୍ ଖାଇବା ପାଇଁ।
ନାଇଁ, ବରା ଘୁଗୁନି ତ ସବୁଠି ମିଳୁଛି ଭାଇ, ଆପଣ ଦେଖିଥିବେ ଗଳି କନ୍ଦିରେ ବରା ଘୁଗୁନି ଦୋକାନ। ଆଉ କିଛି କିଛି ଜାଗା ଏମିତି ଅଛି ଅନଏକ୍ସପ୍ଲୋର୍ଡ, ଯୋଉମାନେ ଭିଡ଼ିଓ ଏପର୍ଯ୍ୟନ୍ତ କରିନାହାନ୍ତି। ଆଉ ମୁଁ ଯେତିକି ଜାଣିବାରେ ଏଠି କିଏ ଭିଡ଼ିଓ ସେମିତି କରିନାହାନ୍ତି, ତ ଆମେ ଫାଷ୍ଟ କରିଛୁ। ତ ଭାବୁଛି ମୁଁ ଦେଖିବାରେ କେହି କରିନାହାନ୍ତି, ଆପଣମାନେ ଆସି ନିଶ୍ଚୟ ଟ୍ରାଏ କରନ୍ତୁ, ଭଲ ଅଛି। ଆଉ ପ୍ଲେଟ୍ ବି ବଜେଟ୍ ବି ଠିକ୍ ଠାକ୍ ଅଛି, 30 ଟଙ୍କା। କାହିଁ ସବୁଠି ତ 5 ଟଙ୍କା ବରା ହେଇଗଲାଣି, 5 ଟଙ୍କା ମିଳୁଛି।
ଟାଉନ ମଧ୍ୟରେ ସବୁ ଜିନିଷ
ହାର୍ଡଲି 3 ଟଙ୍କାରୁ 5 ଟଙ୍କା। ବହୁତ ଜାଗା ଦେଖିବେ 5 ଟଙ୍କା ପରେ ମିଳିବ, 6 ଟଙ୍କା 7 ଟଙ୍କା ଏମିତି ବରା ମିଳିବ, କିନ୍ତୁ 5 ଟଙ୍କା 3 ଟଙ୍କା ଭିତରେ ବହୁତ କମ୍ ଜାଗାରେ ମିଳୁଛି। ତ ଆପଣମାନେ ନିଶ୍ଚୟ ଏଠି ଟ୍ରାଏ କରନ୍ତୁ। 30 ଟଙ୍କା ପ୍ଲେଟ୍ ରହୁଛି ଘୁଗୁନି ସହିତ। ଆଉ ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ କମେଣ୍ଟ, ଯଦି ଆମ ଭିଡ଼ିଓ ଦେଖି ଆସୁଛନ୍ତି ଖାଇବାକୁ, ତାହେଲେ କମେଣ୍ଟ ସେକ୍ସନରେ ଆପଣ ଆସି ଟିକେ ଜଣେଇବେ କେମିତି କ'ଣ ଲାଗିଲା। ଆମେ କନେକ୍ଟ କରିପାରିବୁ ଯାଇକି, ଆପଣଙ୍କୁ ବି ଭଲ ଲାଗିଲା, ଆମକୁ ବି ଭଲ ଲାଗିଲା। ତ ଚାଲନ୍ତୁ, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଖ ମୋ ହାତର ଜଳୁଥିଲା ରେ।